PM, ତ 158। ତ ଡକ୍ଟର ସୁମନ ନେଗି। ତ ଆଜି ଜଣାପଡ଼ିବ ବାବୁ ପୁଅ ନା ଝିଅ। ନାଗପଞ୍ଚମୀ ଦ୍ୱାରା ଆଣ୍ଟିର ସଜବାଜ। ମୋତେ ଭଲ ହିଁ ଲାଗୁନି କାହା ସହିତ ବସିତେ, କାହା ସହିତ କଥା ହେଇତେ। ମୁଁ କିଛି କହୁଛି ନା ଗଲତି ହେଉଛି, ବାସ୍ ଚୁପ୍ ରହିମି, ଯେମିତିକା ଚାଲିଛି ଚାଲୁ। ଏକ ଉମ୍ମିଦ ରୁହେ କି ହଁ, ଇଏ ମୋ ସାଥ ଦେବ, ସିଏ ମୋ ମାମୁଁ ମାମି ଆଭଏଡ଼ କରୁଛନ୍ତି ନା କିସ, ଆଣ୍ଟି ସବୁ କଥା ବୁଝୁଛନ୍ତି। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କିସ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟ ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ମୁଁ ଏବେ ବିକାଳ ଷ୍ଟାର୍ଟ କରୁଛି ବ୍ଲଗ୍। ଫୁଲ ଗୁଡ଼ାକ ନାଇଁ ମରିଗଲେନି, ତ ଝାଉଁଳି ଗଲେନି। ତ ଚାଲନ୍ତୁ, ଏବେ ହେଲା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିମି କି ଅଲ୍ଟ୍ରାସାଉଣ୍ଡ ଯେ କଲେ ସେଇନ ହେଲା ପୁଅ ହେଲା ନା ଝିଅ ହେଲା, ତାର ହାର୍ଟବିଟ୍ କେତେ ଅଛି। ମତଲବ ଗୋଟେ ଇଏର ଜଣା ପଡ଼ିଯାଏ କି ଏତେ ହାର୍ଟବିଟ୍ ରହିନେ କି ସିଏ ପୁଅ ହେବ ନା ଝିଅ ହେବ। ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିମି। ଆଉ ମୋ ବେବି ମୁଭ୍ କରୁଛି ନା ନାହିଁ, ମତଲବ ହଲଚଲ ହେଉଛି ନା ନାହିଁ, ତ ଆଜି ମୁଁ ଆପଣମାନଙ୍କୁ ସବୁ ସେୟାର କରିମି। ତାପରଠୁ ମୋତେ ଆଜି ନେଲ୍ ପେଣ୍ଟ ଲଗେଇବା ପାଇଁ ମନ ହେଉଛି, ପର ନେଲ୍ ପେଣ୍ଟ ଲଗାଯାଏନି। ଫିର୍ ବି ଏକ ପାନି ପାନି ୱାଟର କଲର୍ ଅଛି, ସେୟାକୁ ଲଗେଇମି ଭାବୁଛି। ତ ଚାଲନ୍ତୁ। ଆଉ ହେଲା ଆଜି ମୁଁ ଖାଇଛି, ମୋତେ ମୁଢ଼ି ଖାଇଛି ଆଉ ତା ସହିତ ଆମ୍ବୁଲ ଖଟା ଖାଇଛି, ତ ସେଇଥିପାଇଁ ମୋତେ ଟିକେ ଭଲ ଲାଗୁନି। ତ ଚାଲ ଦେଖିବା ଆଜି ହେଲା ମୋର ପୁଅ ଛୁଆର ସିମ୍ପଟମ୍ କ'ଣ ରୁହେ ଆଉ ଝିଅର କ'ଣ ରୁହେ, ସେଟା ବି ଆମେ ମୋତେ ମୋର କ'ଣ ହେଉଛି ଆପଣମାନଙ୍କୁ କହିମି। ତ ଆପଣମାନେ ମୋତେ କମେଣ୍ଟ କରିକି କହିବ କି ପୁଅ ଅଛି ନା ଝିଅ ଅଛି, ଠିକ୍ ଅଛି ନା? ତ ମୋ ମାତେଙ୍କର ଇଏ ହେଲା ଡ୍ର, ଇଏ ସବୁ ଜିନିଷ ଏଇନ ଅଛି ତାଙ୍କର। ତ ଏ ପେଣ୍ଟ ତ ଲଗେଇ ପାରିବନି, ବହୁତ ସାରା ଅଛି। ଏକ ତ ମୋତେ କାଳିଆ ନେଲ୍ ପେଣ୍ଟ ବି ଲଗେଇତେ, ମମି ପାଖରେ ତ ବହୁତ ସାରା ଅଛି, କାଳିଆ ବି ଲଗେଇତେ ମନ ହେଉଥିଲା। ଏଇଟା ଲଗେଇନେମି ନା କିସ କ'ଣ ଦେଖିମି କ'ଣ, ଏଇଟା ଲଗେଇ ନା ପାନି କଲର୍ ଏଇଟା ଲଗେଇନିଏ, ଦେଖିବା କିସ ହେଉଛି। ଲଗାନ୍ତି ନା ନାହିଁ କମେଣ୍ଟ କରିକି କହିବ। ଫିର୍ ବି ମୋତେ ଏଇଟା ଲଗେଇବା ପାଇଁ ମନ ହେଉଛି, ଲଗେଇନି। ମୋତେ କାଲିକି ଛୁଟି ଦେମି। ଚାଲ, ମାନେ ଇଏ ଦେଖ, ମୁଁ ନେଲ୍ ପେଣ୍ଟ ଆଜି ଲଗେଇ ନେଇଛି, ଇଏ ହାତରେ ଲଗେଇଛି। ମୋତେ ଥୋଡ଼ା ବହୁତ ହେଲା ମୁଁ ଲଗେଇତେ ୟା ଖୁସବୁ ମୋତେ ବଢ଼ିଆ ଲାଗୁଥିଲା, ତ ସେଇଥିପାଇଁ ଲଗେଇତେ ହେଲା ମୋତେ ଭଲ ଲାଗୁଥିଲା। କେତେ ଦିନ ଭାବୁଛି କି ଲଗେଇମି ଲଗେଇମି, ୱାଟର କଲର୍ ହିଁ ଲଗେଇନେମି। ତ पर ମୋତେ ଏଇ କାଳିଆ, ମୋତେ ବ୍ଲାକ୍ କଲର୍ ନେଲ୍ ପେଣ୍ଟ ବି ବଢ଼ିଆ ଲାଗେ, पर ଇଏ ବି ଥୋଡ଼ା ସା ବ୍ଲାକ୍ ବ୍ଲାକ୍ ଥିଲା, ତ ମୁଁ ଲଗେଇନେମି। ସାରା ରିପୋର୍ଟ ଅଛି। ତ ଆଜି ଜାଣିବା କି ଅଲ୍ଟ୍ରାସାଉଣ୍ଡରେ ମୁଁ ବହୁତ ହି ଜ୍ୟାଦା, ମୋତେ କୁହନ୍ତିନି, ଯିଏ ଯିଏ ନୂଆ ନୂଆ ପ୍ୟାରେଣ୍ଟସ୍ ବନିଥିବେ, ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବଗେରା। ସେଇନ ମୁଁ ବହୁତ ହି ଜ୍ୟାଦା ମତଲବ ଅନଲାଇନରେ ସର୍ଚ୍ଚ ମାରେ କି ବେବି ଗର୍ଲ ଅଛି ୟା ବେବି ବୟ ଅଛି, ନା ପୁଅ ଅଛି ନା ଝିଅ ଅଛି। ଅଲ୍ଟ୍ରାସାଉଣ୍ଡରେ ମତଲବ ସବୁ କଥା ମୁଁ ସର୍ଚ୍ଚ ମାରି ମାରି ଦେଖେ, ୟୁଟ୍ୟୁବ୍ର ବି ଦେଖେ। ତ ଆଜି ମୋତେ ସିଏ ବି କିଛି କଥା କହୁଛନ୍ତି, ପର ସବୁ ସସ୍ପେନ୍ସ ରଖୁଛନ୍ତି, ମତଲବ ପତା ଚାଲୁନି। ଫିର୍ ବି ଆପଣମାନେ କହିବେ କି ପୁଅ ଅଛି ନା ଝିଅ ଅଛି। पर ମୋତେ ज़्यादा से ज़्यादा ଏକ ତ ନନଭେଜ୍, जैसे कि ଚିକେନ୍ ହେଇଗଲା, ବହୁତ ज़्यादा ବଦବୁ ଲାଗୁଛି। ଆଉ ହେଲା ମଛଲି ହେଇଗଲା, ସେଇଟା ବି ବହୁତ ज़्यादा ବଦବୁ ଲାଗୁଛି। ମୋତେ ସେୟାକୁ ଖାଇପାରୁନି, ଖାଲି ପରିବା ଖାଇପାରୁଛି। ଚକୋଲେଟ୍ ଖାଇତେ ମନ ହୁଏ, ଆଇସ୍କ୍ରିମ୍ ଖାଇତେ ମନ ହୁଏ, ଆଉ ଜଲେବି ବଗେରା ଖାଇତେ ମନ ହୁଏ, ବାସ୍। ତ ପତା ନାହିଁ ଏବେ ଯାଏ ମୋର ହେଲା କାଲି ହେଲା ଆଉ ଗୋଟେ ମହିନା ପୁରିଲା, ବଟ୍ ଏବେ ଯାଏ ବେବି ମୁଭ୍ କରୁନାହିଁ, ମୋତେ ଜଣା ପଡ଼ୁନାହିଁ। ଥରେ ଥରେ ଜଣା ପଡ଼ୁଥିଲା କି ଦବ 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 ହେଉଥିଲା, ପର ଏବେ ସେଟା ବି ଜଣା ପଡ଼ୁନାହିଁ। ତ ଡକ୍ଟର କହିଲା ହେଇଯିବ, ଚିନ୍ତା କରନି। ତ ଫିର୍ ବି ମୁଁ ଆପଣମାନଙ୍କୁ ଏଇଟା ସେୟାର କରିମି ଆଜି। ତ ଚାଲ, ଇଏ ମୁଁ ଏଇ ଡକ୍ଟରଙ୍କ ପାଖରୁ ଜ୍ୟାଦା ଚେକଅପ୍ ହେଉଥାଏ, ଡକ୍ଟର ସୁମନ ନେଗି। ତ ଇଏ ହେଲା ମୋ ଛୁଆର ହେଲା ପୁରା ଅଲ୍ଟ୍ରାସାଉଣ୍ଡ ଯେଉଁ କି ରିପୋର୍ଟ। ତ ଏଇନ ଲେଖା ହେଇଥିବ, ଇଏ ତ ମୁଁ ଆପଣମାନଙ୍କୁ ଦେଖିଥିନି ହାତ ଅଙ୍କା जो उनका ଇଏ ଜଣା ପଡ଼େ କେହି ନ ମୁଁ ଦେଖୁଥିନି ଅନଲାଇନ୍ର ଦେଖିକି 30 mm HR କୁହାଯାଏ। ପୁଅ ଅଛି 158।
जो BPM ବୋଲାଯାଏ, BPM ତ 158। ତ ଆପଣମାନେ କହିବେ କି ନା ପୁଅ ଅଛି ନା ଝିଅ ଅଛି, ତ ଜଣା ପଡ଼ିବ କି ନା। ମୁଁ ବହୁତ ଜ୍ୟାଦା ସର୍ଚ୍ଚ କରେ କି ପୁଅ ନା ଝିଅ। ଆମକୁ जैसे गर्ल है ना, ତ ଆମେ ज़्यादा ଖୁସି ପାଇବୁ କି ଆମର ଝିଅ ହେବ। फिर भी ବହୁତ ज़्यादा ଯିଏ ହେଲା ଫର୍ଷ୍ଟ ମଦର ହେଉଛନ୍ତି, ସେମାନଙ୍କ ଭିତରେ ଏଇଟା ରୁହେ କି ଝିଅ ନା ପୁଅ, ଝିଅ ନା ପୁଅ, ମତଲବ ବହୁତ ହି ज़्यादा ରୁହେ ତାଙ୍କ ଭିତରେ ଜାଣିବା ପାଇଁ। ତ ମୁଁ ସେଇ ଯୋଗୁରୁ କିଏ କିଏ ମୋ ଭଳିଆ ହେଲା ଅନଲାଇନ୍ର ସର୍ଚ୍ଚ କରିଛ, ସେଇଟା ବି ମୋତେ କମେଣ୍ଟ କରି କହିବ। ମୁଁ ଆଜି ବି ୟାକୁ ନେଇକି ବହିନି, ମୁଁ କହିନି କେତେ କିସ ଅଛି, ପର ଏମିତିକାର ଆମର ତ ଲିଗାଲି ନୁହେଁ କି ଡକ୍ଟରକୁ ପଚାରି ପାରିବା ଆଙ୍କା। ତ ଆଜି ଜଣାପଡ଼ିବ ପୁଅ ନା ଝିଅ, ଆପଣମାନେ କହିନେ, ଠିକ୍ ଅଛି ନା? ଆଉ ସିମଟମ୍ ବି ଆପଣମାନଙ୍କୁ ମୁଁ କହିନି, ତ ଆପଣ ମୋତେ କମେଣ୍ଟ କରିକି କହିବ କି ଆପଣମାନଙ୍କର ଯଦି ବେବି ବୟ ଥିଲା ତ ସିମଟମ୍ କ'ଣ ଥିଲା, ବେବି ଗର୍ଲ ଥିଲା ତ ସିମଟମ୍ କ'ଣ ଥିଲା ସବୁ। ତ ସେଇନ ମୋତେ ଜଣାପଡ଼ିଯିବ କି କ'ଣ ଅଛି କ'ଣ ନାହିଁ। ଯାହା ହେବ ଖୁସି ଅଛେ, ପର ଗୋଟେ ଜାଣିବା ପାଇଁ କିସ ହେବ, କିସ ହେବ, କିସ ହେବ। ତ ବାସ୍, ତ ଚାଲ ରଖିଦେବା। ତ କମେଣ୍ଟ କରି କହିବ। ମୁଁ ଏହାକୁ ସବୁ ରଖିଦିଏ। ନେଲ୍ ପେଣ୍ଟ ବି ମୋର ଶୁଖିଗଲାନି। ଆଉ ଚାଲନ୍ତୁ ଏବେ ରାଜ ଗଲା ପାଖରୁ ମୁଁ ଗୋଟେ ବୋତଲ ହିଁ ଖତମ କରିଛି ସେଇଟା। ଯାଉ, ଗୋଟେ ବୋତଲ ତ ଖତମ ହେଲା। ଯଦି ରାଜ ଥାନ୍ତେ, ଏବେ ମୋର ପୁରା ବୋତଲ ହିଁ ଖତମ ହେଇଥାନ୍ତା। କିସ କରିବା, ଛାଡ଼। बेचारा आंटी बुला बुला के आ ही गई। मैं अभी ऊपर हाँ, आज नागपंचमी है, तो इसी वजह से ଆଜି ନାଗପଞ୍ଚମୀ, ତ ସେଇଥିପାଇଁ ହେଲା ଆଣ୍ଟି ବହୁତ ସାରା ଖାଇବା ବନେଇଛନ୍ତି।
पूरा।
ସିଏ ହେଉଛି ଇଏ ଦେଖ, सेवैयाँ और पूड़ी और क्या, पूरा गरम गरम है क्या?
अब बना के अब बिल्कुल उठे हैं।
और ये मीठी पूड़ी है ना आंटी?
हाँ।
अभी तो जूस पीनी हूँ।
वो प्लेट और बर्तन नहीं एक और।
हाँ, क्या ले? और कौन सा बर्तन तुम्हारा है? ले जाओ।
एक प्लेट है और एक और प्लेट है, दो प्लेट।
यहीं पे होगा तो।
हाँ,
ये देखो, ନାଗପଞ୍ଚମୀ ଦ୍ୱାରା ଆଣ୍ଟିର ସଜବାଜ। ତ ନାଗପଞ୍ଚମୀ ଯୋଗୁରୁ ଆଣ୍ଟି ଆଜି ବ୍ରତ ଆଉ ଆମ ପାଇଁ ଖାଇବା। ୟାଙ୍କର ସେବାଡ଼ କିଛି ବିହାର ସାଇଡ଼ର ପର୍ବ ନା, ଆମର ସେବାଡ଼ ନାଗପଞ୍ଚମୀର କ'ଣ କ'ଣ କରାଯାଏ?
बिहार मत बोलना, बिहार।
अच्छा, तुम यूपी के हो ना?
हाँ।
ତ ଆପଣଙ୍କର ସେବାଡ଼ କ'ଣ କ'ଣ ହୁଏ, ମୋତେ କମେଣ୍ଟ କରିକି କହିବେ ନାଗପଞ୍ଚମୀରେ। तो आंटी तो उसका प्लेट ढूंढ रहा है, मिल गया? चलो, तो आंटी पकौड़ा भी बनाया है, ये देखो, तो इसलिए।
नहीं, उनका काम का बर्तन मिल जाए।
अच्छा, इतना सारा खाना नागपंचमी के लिए। ମୁଁ କାଳିଆ କାଳିଆ ନେଲ୍ ପେଣ୍ଟ ଲଗେଇକି ଆସିନି, ଆଣ୍ଟି ରେଡ୍ ରେଡ୍ ଲଗାଉଛନ୍ତି। ହେଲା ଆଣ୍ଟି, ରାତିର ହେଲା ଏଇ ମୋତେ ଆଇସ୍କ୍ରିମ୍ ଖାଇତେ ମନ ହେଉଥିଲା, वो भी कौन वाला, पर ଇଏ ଚକୋ ବାଲା ମିଳିଲା ଏଠି, ତ ଏଠି ମିଳୁନାହିଁ, ଫିର୍ ବି ଖାଇନି। ଏମିତିକା ଆପଣମାନଙ୍କୁ ମନ କରେ ନା ନାହିଁ, କମେଣ୍ଟ କରିକି ଜରୁର କହିବ। ଦେହ ମୋତେ ବିଲକୁଲ ଭଲ ଲାଗୁନଥିଲା, ସେଇଥିପାଇଁ ଆଣ୍ଟିକୁ ଡାକିକି ଟିକେ ମାଲିସ ନେମି ଗୋଡ଼ରେ, କାହିଁକିନା ଗୋଡ଼ ଅଙ୍କା ପୁରା ଆକାଳେ ଯେ ସେ ତା ଭିତରେ କେମିତିକା ହେଉଛି। ସେ ଯୋଗୁଁ ମୁଁ ଆଣ୍ଟିକୁ ଡାକିନି। हाँ, कौन है, कौन है? हाँ, जाने की जरूरत नहीं है, डेकोरेट करना है। क्या परसों मारेगी? हाँ, ठीक है, ठीक है, बोलना मारने के लिए। नर्स हो गई, आंटी को बुलाया, आंटी पैर मालिश କରିବା ପାଇଁ। ये सब ना आंटी, बहुत ज़्यादा दर्द कर रहा है। ମାଲିସ କରିକି ଚାଲିଗଲେ। ଆଉ ହେଲା ସେ ଦେଇଥିଲେ ହେଲା ଇଏ କ'ଣ ସେ ପାଇଁ, ଏହାକୁ ଖାଇକି ଆଜି ଶୋଇଯିମି, କାହିଁକିନା ମନ ହଉନି କିଛି ଖାଇତେ, ଦେହର ବଥା। ମାମୁଁ ମାଇଁ ଆଜି ଶୋଇତେ ଆଇଛନ୍ତି, କାହିଁକିନା ଦେହ ଟିକେ ମୋର ଭଲ ଲାଗୁନି, ତ ସେଇଥିପାଇଁ ସେମାନେ ଆସୁଛନ୍ତି ଶୋଇବା ପାଇଁ। ଚାଲ, ତାଙ୍କ ସହିତ କଥା ହେଇ ହେଇ ଖାଇନେବା। ତ ମୋତେ ଥୋଡ଼ା ସା ଖାଇକି ଶୋଇ ଯାଇଥିଲି, पर ମୋତେ ବିଲକୁଲ ବି ନିଦ ଲାଗିଲାନି। ଫେର୍ ରାତି ସାରା, ମତଲବ ରାତି 3ଟା ପାଖରୁ ମୋତେ ନିଦ ହିଁ ଲାଗୁନାହିଁ। ଫେର୍ ଯାଉ ସକାଳୁ ଜଲ୍ଦି ଆଜି ହେଇଗଲା, ତ ସେଇଥିପାଇଁ ବୁଲୁଛି ମୋତିକି ନେଇକି, କାହିଁକିନା ୟାକୁ ବୁଲିତେ ନୁକ ନାହିଁ। ଫେର୍ ଏ ଖୁଦ ରହି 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 ପାଗଳ ହେଇଯାଏ। କିଛି ମତଲବ କମର ଏତେ ବଥା ହେଉଛି ମୋର। ଆଉ ହେଲା ମାମି ଏକା ସେଠି ଶୋଇଛନ୍ତି, ଆଉ ଉଠିନି।
ଘର ଏମିତିକା ବାସ୍ ଝାଡ଼ୁ ମାରିଦେନି। ସେମାନେ ଯେତେବେଳେ ଉଠିବେ ସେତେବେଳେ ଝାଡ଼ୁ ନଗିମି। ଆଜି ମୋ ମଲ୍ଲି ଫୁଲର ଆଉ ଗଛର ଇଏ ହେଇନାହିଁ, ମତଲବ ଫୁଲ ଫୁଟି ନାହିଁ, ଆଉ ସବୁର ଫୁଲ ଫୁଟିଛି। ତ ଝାଡ଼ୁ ମାରିଦିଏ। ୟାକୁ ଗୋଟେ ରୁଟି ଦେନି, ସେ ସେଇ ରୁଟିଟାକୁ ନେଇକି ଖେଳୁଛନ୍ତି ବାବୁ। ଏତେ ମଜା ଖିଆ ନାହିଁ, ଛାଡ଼ କହିନି। ସୋନା ବି ଆଜି ସ୍କୁଲ ଯାଇନାହିଁ, କାହିଁକିନା ଆଜି ସେକେଣ୍ଡ ସଟରଡେ, ସେ ବି ଶୋଇଛନ୍ତି। ଦେବି ମୋ କାମ ସବୁ ସରିଗଲାଣି। ଏଠି ବୁଝ ମାରିକି ରଖିଛି, କାହିଁକିନା ସିଏ ଉଠିଲେ ଯାଇକି ବେଡ଼୍ ଠିକ୍ କରିମି। ଏବେ ଯିମି ଗାଧୋଇବା ପାଇଁ, ଗାଧୋଇକି ଆସିନେ ଯାହା ହବ। ବିଲକୁଲ ବି ଭଲ ଲାଗୁନାହିଁ, ପତା ନାହିଁ କିସ ହେଉଛି ମୋତେ। ରାତିରୁ ବିଲକୁଲ ବି ନିଦ ହେଉନାହିଁ। ଆଈ କହୁଛି କି ସାୟଦ ତୁ ପେଟ ଭରା ଖାଉନାହୁଁ ସେଇଥିପାଇଁ। ସାୟଦ ହେଇପାରେ, କାହିଁକି ନା କାଲି ମୋ ଦେହ ବହୁତ ହି ଜ୍ୟାଦା ଖରାପ ଥିଲା, ସେଇଥିପାଇଁ ମୁଁ ଖାଇବା ଜ୍ୟାଦା ଖାଇନଥିଲି, ମୋତେ ଭଲ ଲାଗୁନଥିଲା ଏକଲାଟିଆ ରହିବାକୁ ଘର ଭିତରେ। ଏ ମାଇଁ ଏକା କହୁଛନ୍ତି କି ମୋ ପାଖରୁ ଆସିକି ବସୁନୁ କାନେ। ମୋତେ ଭଲ ହିଁ ଲାଗୁନି କାହା ସହିତ ବସିତେ, କାହା ସହିତ କଥା ହେଇତେ। ମୁଁ କିସ କରିବି? ତ ଇଏ ସମସ୍ତଙ୍କୁ ଢୁଣ୍ଡି ହେଉଛି, ଏତେ ମୋତେ ତାକୁ ଜଣା ନାହିଁ କି କେହି କାହାର। ତ ମୁଁ କାଲି ଆଣ୍ଟି ବି ଯେଉଁ ଖାଇବା ଦେଇଥିଲା, ଖାଲି ଯାହା ସବୁ ଗୁଲଗୁଲା ଆଙ୍ଗା ଖାଇଥିଲି। ମୋ ବର୍ତ୍ତନ ବହୁତ କା ପଡ଼େ, ଯେମିତିକା ଦୁଇଟା ବର୍ତ୍ତନ ଅଛି, ଧୋଇଦେମି, ତାପରେ ଗାଧୋଇତେ ଯିମି। ଆରୁର ପାଣି ଭରି ନାହିଁ, ଥୋଡ଼ା ସା ଅଛି। ତ ଚାଲ ମୋତେ ଗାଧୋଇତେ ଯିବା। ଚାଲ ଚା। ଲାଇଟ୍ ବନ୍ଦ କରିଦିଏ, ଲାଇଟ୍ ଅନ୍ କରିକି ଶୁଏ ସବୁଆଡ଼, କାହିଁକି ନା ଡର ଲାଗେ। ଆଜା। ଆଚ୍ଛା, ୟାଙ୍କ ଘର ପାପୁଚ ଜାଣେ ନାହିଁ। ଇଏ ଦେଖ, ଅଧେ କଥା ମନେ ରୁହେ ଆଉ ଅଧେ କଥା ମୁଁ ଭୁଲିଯାଏ। ଆଣ୍ଟି ଏଙ୍କା ଶୋଇଛନ୍ତି ସାୟଦ ଆଜି। ଆଜି ସେକେଣ୍ଡ ସଟରଡେ, ତ ତାଙ୍କ ଛୁଆମାନେ ଯିବେନି, ତ ସେଇଥିପାଇଁ ସେମାନେ ଶୋଇଛନ୍ତି। ମମି ଆସନ୍ତିନି ତ ତାଙ୍କ ଝାଡ଼ୁ ମାରିକି ମୁଁ ବାସ୍ ଲକ୍ କରିଦିଏ। ବାସ୍ ଲକ୍ ହେଇଗଲା। ପାଣିଟା ବୋତଲ ଅଛି। ଏବେ ଯାଇକି କଂସା ମାଜିମି, ତାପରେ ହେଲା ଯିମି ଗାଧୋଇବା ପାଇଁ। ତ ମୋ କିଚେନ୍ ସବୁ ସଫା ହେଇଗଲା, ଆଉ ବାସ୍ ଏଟା ସଫା କରିବାର ଅଛି, ଯେଉଁ ଆମ ଛୋଟ ଛାତ ୟା ଖାଇବା ଆଙ୍ଗା ବୁଣି ଦେଇଛି ନା, ସେଇ ଯୋଗୁରୁ ଏଟା ସଫା କରିବାର ଅଛି। ତାପରେ କାମ ସରିଯିବ। ବଗେରା ସାଫ ହେଇଗଲା। ଏବେ ମୁଁ କରିମି ବ୍ରସ୍। ଜ୍ୟାଦା ଟାଇମ୍ ହେଇନାହିଁ। ସାୟଦ ମୋତେ ଖାଇବା ଯୋଗୁରୁ କମଜୋରି ହେଉଛି, କ'ଣ କମଜୋରି ହେଉଛି ମୁଁ ଜାଣିପାରୁନି, କାହିଁକିନା କାଲି ଆଣ୍ଟିକୁ ବି ଡାକିକି ମୁଁ ମାଲିସ କରିଥିଲି, ପୁରା ଶରୀର ମାଲିସ କରିଥିଲି। ଆଣ୍ଟି କହିଲେ ତୋ ଦେହର ବ୍ଲଡ଼ ହିଁ ନାହିଁ, କାହିଁକିନା ସବୁ ହड्ଡି ଖଟ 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 କରୁଛି। ତ ସମସ୍ତେ ହେଲା ଆଜି ହେଲା ଯାଉଛନ୍ତି ପାଣି ଆଣିବା ପାଇଁ, ଆଉ ମୁଁ ଏକଲା ବସିକି ବାସ୍ ବ୍ରସ୍ କରିନିଏ। ବେଶ ବାଜିଛି ଏବେ 7ଟା। ମୋତେ 7ଟା ବେଳେ ମୋର ସବୁ କାମ ସରିଯାଇଛି, ବହୁତ ବଡ଼ କଥା। ଏଠି କେହି ଶୋଇକି ଉଠି ନାହିଁ, ଦେଖିପାରୁଥିବ ସବୁ ହେଲା ଶୋଇଛନ୍ତି, ଉଠିବେ 8ଟା 8:30 ବେଳେ। ମୁଁ ବି ଉଠେ, ପର ଭଲ ଲାଗୁନି, କିସ କରିବି। ହେଲା ରାଜ ହେଲା ତାଙ୍କ ବ୍ଲଗ୍ରେ ବହୁତ କିଛି କହିଥିଲେ, ମୁଁ କିଛି କହିତେ ବି ଚାହୁଁନାହିଁ, କାହିଁକିନା ମୁଁ କିଛି କହୁଛି ନା ଗଲତି ହେଉଛି, ତ ସେଇଥିପାଇଁ ସାୟଦ ମୁଁ କିଛି ଗଲତି କହୁଛି, ସେ ଯୋଗୁରୁ ମୋର ଗଲତି ହେଉଛି। ସେଇଥିପାଇଁ ଏବେ ନ କହିବା ହିଁ ସବୁଠୁ ଭଲ କଥା କି ମୋର ଚୁପ୍ ରହିବା, କାହିଁକିନା ମୋତେ ଲାଗେ ଚୁପ୍ ହିଁ ବହୁତ ବଡ଼ ମେଡ଼ିସିନ ରୁହେ। ତ ବାସ୍ ଚୁପ୍ ରହିମି, ଯେମିତିକା ଚାଲିଛି ଚାଲୁ, କାହିଁକିନା କେହି ସାଥ ଦେବା ଲୋକ ରୁହେନି ଆଉ ନିଜକୁ ଚାଲିତେ ହୁଏ। ଏଇଟା ମୋତେ ପ୍ରଥମରୁ ଜଣା ପଡ଼ିଯାଇଥିଲା, पर फिर भी एक उम्मीद ରୁହେ କି ହଁ, ଇଏ ମୋ ସାଥ ଦେବ, ସିଏ ମୋ ସାଥ ଦେବ। फिर भी कोई बात नहीं, ମୁଁ ଷ୍ଟ୍ରଙ୍ଗ ରୁହେ, ମୁଁ ଷ୍ଟ୍ରଙ୍ଗ ରୁହେ। କାଲିପୁରୁ ବି ମୋତେ ବିଲକୁଲ ବି ଭଲ ଲାଗୁନି, ସାଥ ହୁଏନି ଏତେ। ତମକୁ ବି ଫିଲ୍ ହେଉଥିବ ୟାର, ସବୁଦିନ ଘରେ ରହିକି ଚୁପଚାପ, ତଳକୁ ଯାଇତେ ମନ ହୁଏନି, କଥା ହେଇତେ କାହାରି ସହିତ ମନ ହୁଏନି। ତୁମର କହୁଥିଲ କି ମାମୁଁ ମାମି ଆଭଏଡ଼ କରୁଛନ୍ତି ନା କିସ, ଆଣ୍ଟି ସବୁ କଥା ବୁଝୁଛନ୍ତି। ସେମିତିକା ନୁହେଁ, କାହିଁକିନା ନା ଏଠି କ'ଣ ଜାଣିଛ, ଯଦି ଇଏ ବୁଝିବ ତ ସିଏ ମୁହଁ ଫୁଲିଦେବ, ସିଏ ବୁଝିବ ତ ଇଏ ମୁହଁ ଫୁଲିଦେବ। ମୁଁ କାହାରିକୁ ମନା କରେନି। ଆଉ ମୁଁ ଗୋଟେ ବ୍ଲଗ୍ରେ କହିଥିଲି ମୁଁ କାହାରି ଘରକୁ ଯିମିନି, କାହିଁକିନା ଯିବା ବେଳକୁ ମୁଁ ଏତେ ଷ୍ଟ୍ରେସ୍ ନେଇପାରିବିନି, ସେମାନେ ଦୁଇ ଜଣ ମୋହରି ଆଗର କଳି କଜିଆ ଲାଗିବେ।
ସେଥିପାଇଁ ମୁଁ କାହାରି ଘରକୁ ଯାଇନି। ମୋତେ ଯାଇତେ ବି ଭଲ ଲାଗେନି, ମୋ ମନ ବି କୁହେନି। ଆଉ ମନ ସବୁବେଳେ ମୋର ଦୁଃଖ ଦୁଃଖ ଆଉ ଟେନସନ୍। ପତା ନାହିଁ କିସ ଟେନସନ୍ ହେଇଛି, ଟେନସନ୍ ନେଇକି ବସୁଛି। ରାତି 3ଟା କତିରୁ ମୋତେ ନିଦ ନାହିଁ। ତ ଛାଡ଼, ମୋ ଭାଗ୍ୟ। ଆଉ ହେଲା ଭଲ ଲାଗୁଛି ଏକା ରହିକି। ଆଉ ହେଲା ଯେ କହୁଛ ଦୁନିଆରେ ତୁମେ ଏକଲା ପ୍ରେଗନେଣ୍ଟ, ଆଉ କେହି ପ୍ରେଗନେଣ୍ଟ ନାହିଁ। ପତା ନାହିଁ, ତମେ ମାନେ ହେଇଥିବ, ତମର ଅଲଗା ଫିଲିଙ୍ଗସ୍ ଥିବ ଆଉ ମୋର ଅଲଗା। ସବୁ ମଣିଷ ସମାନ ନୁହେଁ। ଯଦି ସବୁ ମଣିଷ ସମାନ ହେଇଥାନ୍ତା ନା, ତାହେଲେ ଦୁନିଆ କିଛି ଆହୁରି କିଛି ହେଇଥାନ୍ତା। ତ ତମ ସହିତ ମୋତେ ମିକ୍ସ କରନି ନା ମୋ ସହିତ ତମକୁ ମିକ୍ସ କର। ବୁରା ଲାଗେ ଯେ କୁହ ନା, ଦୁନିଆରେ ତୁ ହିଁ ଏକା ପ୍ରେଗନେଣ୍ଟ, ଆମର ତ କିଛି କରିନାହିଁ। ତମେ କରିଥିବ, ତମର ବହୁତ ତମେ କରିଥିବ, ତମେ ୟାକୁ ବହୁତ ସଫ୍ଟଲି ନେଇଥିବ, ତମେ ବହୁତ ଷ୍ଟ୍ରଙ୍ଗ ହେଇଥିବ। ମୁଁ ଷ୍ଟ୍ରଙ୍ଗ ଏତେ ନୁହେଁ, ତ ନେଇପାରୁନି। कोई बात नहीं, छोड़ो। ଏବେ ହେଲା ମୁଁ ବ୍ରସ୍ କରିନି, କାହିଁକିନା ନା ଖାଇଦିଏ ଦୁଇଟା, ଯଦି ମୋତେ ଷ୍ଟେମିନା ମିଳିବ। କାହିଁକିନା ମୋତେ ମଥା ଘୁରି ପକଉଛି, ପଡ଼ିଯାଉଛି। ଖାଇନି ବେଲେ।